ଭଉଣୀ ଆଖିର ଲୁହରେ ଭିଜୁଛି ପୁରା ଡାକ୍ତରଖାନା, ଆଉ କାନ୍ଦି କାନ୍ଦି କହୁଛି, ରାକ୍ଷୀ ବନ୍ଧା ସରିବା ପରେ ମୁଁ ତୋତେ ଅଟକାଉଥିଲି, ତୁ ମୋ କଥା ନ ମାନି କାମ ଅଛି ବୋଲି ପଳେଇ ଆସିଲୁ। ସତରେ ମୁଁ ଯଦି ଜାଣିଥାନ୍ତି ଆଜି ଭଳି ଦିନରେ ତୋ ସହ ଏମିତି ଘଟିବାକୁ ଯାଉଛି, ମୁଁ କ'ଣ ତୋ ଜିଦ୍ ଆଗରେ ହାର ମାନି ଯାଇଥାନ୍ତି? ରକ୍ଷାବନ୍ଧନରେ ତୋ ଜିଦ୍କୁ ରକ୍ଷା କରିବାକୁ ମୁଁ ତୋତେ ଯିବାକୁ ଦେଇଥିଲି, ହେଲେ ଜାଣିନଥିଲି ତୁ ଏତେ ଦୂରକୁ ଚାଲିଯିବୁ ବୋଲି। ତ ଦର୍ଶକ ବନ୍ଧୁ, ଏମିତି ଏକ ହୃଦୟ ବିଦାରକ ଘଟଣାଟି ଘଟିଯାଇଛି ଏହି ପବିତ୍ର ରକ୍ଷାବନ୍ଧନରେ। କିନ୍ତୁ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଗୋଟିଏ ଭଉଣୀ ତାର ଭାଇ ଜୀବନ ଫେରି ପାଇଛି କି ନା ନାହିଁ, ଏହି ଘଟଣାର ସତ୍ୟ ସତ୍ୟ ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାଇବୁ। ତା ପୂର୍ବରୁ ଯଦି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ ପ୍ରତି ଆସ୍ଥା ରଖୁଥାନ୍ତି, ତାହେଲେ କମେଣ୍ଟରେ ନିଶ୍ଚିତ ଜୟ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଆଉ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସମ୍ପୂର୍ଣ୍ଣ ଭିଡ଼ିଓକୁ ଆରମ୍ଭ କରିବା। ଢେଙ୍କାନାଳ ଜିଲ୍ଲା ହିଞ୍ଜିଳି ବ୍ଲକ ଅନ୍ତର୍ଗତ ମହାନଗା ପଞ୍ଚାୟତର ଡେଙ୍ଗାଶାଳୀ ଗ୍ରାମର ବାସ କରନ୍ତି ମୁନା ବେହେରା ଏବଂ ମିନତୀ ବେହେରା। ତାଙ୍କର ପରିବାର କହିଲେ କେବଳ ଗୋଟିଏ ବୋଲି ଝିଅ ଜାନି, ଆଉ ସେମାନଙ୍କ କୋଳରେ ଭଗବାନ ଏପର୍ଯ୍ୟନ୍ତ ଗୋଟିଏ ବୋଲି ପୁଅ ଦେଇନାହାନ୍ତି। ଡାକ୍ତର କହିଛନ୍ତି, ମିନତୀ ମ୍ୟାଡ଼ାମଙ୍କର ଅସୁବିଧା ହେତୁ କୌଣସି ପିଲାକୁ ସେ ଆଉ ଜନ୍ମ ଦେଇପାରିବେ ନାହିଁ। ପୁଅଟିଏ ପାଇବେ ବୋଲି ପ୍ରତି ମୁହୂର୍ତ୍ତରେ ମହାପ୍ରଭୁଙ୍କ ପାଖରେ ଗୁହାରି କରି ଭିକ ମାଗନ୍ତି, ଆଉ ଅନେକ ପୂଜା ଅର୍ଚ୍ଚନା ମଧ୍ୟ କରନ୍ତି। ଆଉ ସେହି ହଟିଆ ଠାକୁରଙ୍କ ଉପରେ ତାଙ୍କର ପୁରା ଦୃଢ଼ ବିଶ୍ୱାସ ଯେ ସେ ତାଙ୍କ ଡାକ ନିଶ୍ଚିତ ରୂପରେ ଶୁଣିବେ। ଏମିତି ମହାପ୍ରଭୁଙ୍କୁ ଡାକି ଦିନ କଟାଇ ଦିଅନ୍ତି ସ୍ୱାମୀ ଆଉ ସ୍ତ୍ରୀ। ହେଲେ ଗତ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ତାଙ୍କ ସହିତ ଘଟିଗଲା ଏକ ଅଦ୍ଭୁତ ଲୋମଟାଙ୍କୁରା ଘଟଣା। ଏହି ଘଟଣାଟି ହେଉଛି 2003 ମସିହାର ମିନତୀ ମ୍ୟାଡ଼ାମଙ୍କର ଏକ କୋହଭରା ମହାପ୍ରଭୁଙ୍କର ଅନୁଭୂତି। ପ୍ରଭୁ ତାଙ୍କ ଡାକ ଶୁଣି ତାଙ୍କ କୋଳରେ ପୁଅଟିଏ ଦେଇଥିଲେ ଏବଂ ମିନତୀ ମ୍ୟାଡ଼ାମ ପୁଅର ନାମ ଜଗା ରଖିଥିଲେ। ଏହାପରେ ଝିଅଟି ତାଙ୍କର ବଡ଼ ଥିଲା ଏବଂ ପ୍ରତ୍ୟେକ ରାକ୍ଷୀ ପୂର୍ଣ୍ଣିମାରେ ଜାନି ତା ଭାଇକୁ ଖୁବ୍ ଆନନ୍ଦରେ ରାକ୍ଷୀ ବାନ୍ଧେ, କାରଣ ତାର ଗୋଟିଏ ଭାଇ ନଥିଲା। ତ ଏବେ ଭାଇ ପାଇଁ ସେ ବହୁତ ଖୁସି। ଏବଂ ଏହାପରେ ଜାନି ବଡ଼ ହୋଇଯାଇଥିଲା, ଯେତେବେଳକୁ ଜଗାର ବୟସ ପ୍ରାୟ 14 ବର୍ଷ। ବହୁତ ଗେଲ ପସରାରେ ମୁନା ବାବୁ ଓ ମିନତୀ ମ୍ୟାଡ଼ାମ ତାଙ୍କୁ ବଡ଼ କରିଛନ୍ତି ଏବଂ ଜଗାକୁ ଗୋଟିଏ ସ୍କୁଟି କିଣି ଦେଇଛନ୍ତି। ସେଥିରେ ସେ ପାଠ ପଢ଼ିବାକୁ ସ୍କୁଲକୁ ଯାଏ। ଏହାପରେ ଭଉଣୀର ବାହାଘର ଜଗତସିଂହପୁର ଜିଲ୍ଲା ବଡ଼ସାହିରେ ହୋଇଯାଇଥିଲା ଏବଂ ଭଉଣୀ ଘରକୁ ସେ ବହୁତ ଥର ବୁଲିବାକୁ ନିଜେ ଚାଲିଯାଇଥାଏ। ଜଗାର ଭଉଣୀକୁ ବାହା କରିବାର ପ୍ରାୟ 2-3 ବର୍ଷ ହୋଇଯାଇଥାଏ ଏବଂ ଏବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ଜଗା ତାର ଭଉଣୀ ଘରକୁ ରାକ୍ଷୀ ବାନ୍ଧିବାକୁ ଯାଇଥିଲା। କିନ୍ତୁ ତା ସହିତ ଏମିତି ଏକ ଲୋମଟାଙ୍କୁରା ଘଟଣା ଘଟିଯିବ, ତାହା କେବେ ତାର ଭଉଣୀ କେବେ ହେଲେ ଚିନ୍ତା କରିନଥିଲେ। ସେଦିନ ଥାଏ ରାକ୍ଷୀ ପୂର୍ଣ୍ଣିମା। ଜଗା ତା ମା ବାପାଙ୍କୁ କହି ସ୍କୁଟିରେ ଭଉଣୀ ଘରକୁ ବାହାରିଥାଏ। ଭଉଣୀ ପାଇଁ ମିଠା ଏବଂ ଲୁଗା ନେଇକି ବହୁତ ଆନନ୍ଦରେ ଭଉଣୀ ଘରକୁ ଯାଇଥାଏ। ଭଉଣୀ ଘରେ ପହଞ୍ଚି ଜଗା ପ୍ରଥମେ ଭଉଣୀକୁ ଦେଖି ବହୁତ ଖୁସି ହୋଇଯାଇଥାଏ ଏବଂ ତାଙ୍କୁ ମିଠା ଏବଂ ଶାଢ଼ୀ ବଢ଼େଇ ଦେଇଥାଏ। ଏବଂ ସେଦିନ ରାତିରେ ଜଗା ଭଉଣୀର ଘରେ ରହିଥିଲା ଏବଂ ତା ପରଦିନ ରାକ୍ଷୀ ବାନ୍ଧି ଘରକୁ ଫେରି ଆସିବ ବୋଲି ମନସ୍ଥ କରିଥିଲା ଏବଂ ତା ପରଦିନ ରାକ୍ଷୀ ପୂର୍ଣ୍ଣିମା ଆସିଯାଇଥିଲା। ଭଉଣୀ ହାତରୁ ରାକ୍ଷୀ ବାନ୍ଧି ପୁଣି ଘରକୁ ଫେରିଯିବ ବୋଲି ମୁନା ଚାହିଁଲା, କିନ୍ତୁ ଭଉଣୀର ଏକା ଜିଦ୍ ଆଜି ନ ଯାଇ ରହିଯିବା ପାଇଁ। କିନ୍ତୁ ଜଗା ଭଉଣୀକୁ ମିଛ କଥା କହି ସେଦିନ ଭଉଣୀ ପାଖରୁ ପଳେଇ ଆସିଥିଲା। କିନ୍ତୁ ରାସ୍ତାରେ ତା ସହିତ ଏମିତି ଏକ ଲୋମଟାଙ୍କୁରା ଦୁର୍ଘଟଣା ଘଟିଯିବ, ସେ କେବେ ସୁଦ୍ଧା ଭାବିନଥିଲା। ରାସ୍ତାରେ ଯାଉଥିଲା ବେଳେ ଏକ ବୋଲେରୋ ଆସି ଜଗାକୁ ଧକ୍କା ଦେଇଥିଲା ଏବଂ ରାସ୍ତା କଡ଼ରେ ତାର ବହୁତ କ୍ଷୟକ୍ଷତି ଘଟେଇ ଦେଇଥିଲା ଏବଂ ସେଠାରେ ଥିବା ଲୋକମାନେ ସେଠାରେ ତାଙ୍କୁ ନେଇ ହସ୍ପିଟାଲକୁ ନେଇଯାଇଥିଲେ ଏବଂ ପରେ ପରେ ତାଙ୍କ ପରିବାର ଲୋକଙ୍କୁ ଖବର ଯାଇଥିଲା। ଏହାପରେ ସେମାନେ ଜଗାକୁ ଦେଖିବା ପାଇଁ ତୁରନ୍ତ ହସ୍ପିଟାଲକୁ ଆସିଯାଇଥିଲେ। ମିନତୀ ମ୍ୟାଡ଼ାମ ଏବଂ ମୁନା ବାବୁ କାନ୍ଦ ବୋବାଳିରେ ହସ୍ପିଟାଲକୁ ଫଟେଇ ପକାଉଥାନ୍ତି, କାରଣ କେତେ ତପସ୍ୟା କରି ସେମାନେ ତାଙ୍କ ପୁଅ ଜଗାକୁ ପାଇଛନ୍ତି, କିନ୍ତୁ ଏଇ ରାକ୍ଷୀ ପୂର୍ଣ୍ଣିମାରେ ତା ସହିତ ଏମିତି ଘଟିଯାଇଛି, ତାହା ଦେଖି ଜଗା ଏବଂ ତାର ମା କୋହରେ କାନ୍ଦି ଉଠୁଥାନ୍ତି ଏବଂ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଗୁହାରି ହେଇ କହୁଥାନ୍ତି, ହେ ଜଗତର ନାଥ ଜଗନ୍ନାଥ, ପିଲାଟିଏ ନଥିଲା ଆମରି କୋଳରେ, କିନ୍ତୁ ଆମ ଡାକ ଶୁଣି ଆମ କୋଳରେ ଯେତେବେଳେ ତୁମେ ଗୋଟିଏ ପୁଅଟିଏ ଦେଇଛ, ତାହା କ'ଣ ଏହି ଏବେ ତୁମେ ମୋ ପାଖରୁ ଛଡ଼େଇ ନେବାକୁ ବସିଛ? ଏହିପରି ଜଗନ୍ନାଥଙ୍କୁ କୋହଭରା କାନ୍ଦରେ ସେଦିନ ମିନତୀ ମ୍ୟାଡ଼ାମ କାନ୍ଦି ମହାପ୍ରଭୁଙ୍କ ଠାରେ ନିଜର ଗୁହାରି ଜଣାଇଥିଲେ। ଏମିତି କହିଲା ପରେ କିନ୍ତୁ ଜଗାର ଅବସ୍ଥା ସେଦିନ ଆହୁରି ସିରିୟସ୍ ହୋଇଯାଉଥିଲା। ତ ଏହାପରେ ସେଠାକାର ଡାକ୍ତରମାନେ କହୁଥିଲେ କି ତାଙ୍କୁ ବଡ଼ ହସ୍ପିଟାଲ ନେଇଯିବା ପାଇଁ, କିନ୍ତୁ ମୁନା ବାବୁ ଏବଂ ମିନତୀ ମ୍ୟାଡ଼ାମଙ୍କର ଏତେ ପଇସା ପତ୍ର ମଧ୍ୟ ନଥାଏ। ତ ସେମାନେ ପ୍ରାଇଭେଟ୍ ହସ୍ପିଟାଲକୁ କେମିତି ନେଇ ଜଗାର ଚିକିତ୍ସା କରାଇବେ? ତ ଏହାପରେ ଗୋଟିଏ ଦିନ ବିତିଗଲା ସେହି ହସ୍ପିଟାଲ ଏବଂ ତୁରନ୍ତ ଜଗାର କିଛି ବ୍ଲଡ଼ ଦରକାର ବୋଲି ଡାକ୍ତର କହିଲେ ଏବଂ ଜଗାକୁ ବ୍ଲଡ଼ ଦେବା ପାଇଁ ସେଦିନ କେହି ବି ରାଜି ହେଉନଥାନ୍ତି ଏବଂ ତାର ବ୍ଲଡ଼ ମଧ୍ୟ ସେହି ହସ୍ପିଟାଲରେ ମିଳୁନଥାଏ। ତ ସେଦିନ ମିନତୀ ମ୍ୟାଡ଼ାମ ତାଙ୍କ ସ୍ୱାମୀକୁ କହିଲେ ଯେ ବ୍ଲଡ଼ ଡୋନେଟ୍ କରୁଥିବା ଲୋକମାନଙ୍କ ପାଖକୁ ଯାଇ ନିବେଦନ କରିବା ପାଇଁ, କିନ୍ତୁ ସେଦିନ ସମସ୍ତଙ୍କର ବ୍ଲଡ଼ ଜଗାର ବ୍ଲଡ଼ ସହିତ ମିଶୁନଥିଲା। ଏହାପରେ ମିନତୀ ମ୍ୟାଡ଼ାମ ଭୋ ଭୋ ହୋଇ ଜଗନ୍ନାଥଙ୍କ ନିକଟରେ କାନ୍ଦିବାକୁ ଲାଗିଲେ। ଏହାପରେ ସେଇ ହସ୍ପିଟାଲରେ ଏକ ଅଦ୍ଭୁତ ଚମତ୍କାର ଘଟିଥିଲା ସେଦିନ। ସେଦିନ ହଠାତ୍ ଗୋଟିଏ ପିଲା ଆସି ଜଗାକୁ ବ୍ଲଡ଼ ଦେବ ବୋଲି କହିଲା ଏବଂ ସେଦିନ ଜଗାକୁ ସେହି ପିଲାଟି ବ୍ଲଡ଼ ଦେବା ପରେ ଜଗାର ତୁରନ୍ତ ଚିକିତ୍ସା ଆରମ୍ଭ ହେଲା ଏବଂ 4-5 ଦିନ ପରେ ଜଗାର ଅବସ୍ଥା ଟିକିଏ ପରିବର୍ତ୍ତନ ହୋଇଆସିଲା ଏବଂ 10ରୁ 15 ଦିନ ଚିକିତ୍ସା ପରେ ଜଗା ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଥିଲା। ଏବଂ ମିନତୀ ମ୍ୟାଡ଼ାମ ସେଦିନ ଭାବୁଥିଲେ, ସେହି ପୁଅଟି କିଏ ଥିଲା ଯିଏ ଜଗାକୁ ଆସି ବ୍ଲଡ଼ ଡୋନେଟ୍ କରିଥିଲା। ଏବଂ ଏହିପରି ସୁନ୍ଦର ଅନୁଭୂତିଟିକୁ ଆଜି ଆମକୁ ପଠାଇଥିଲେ ମିନତୀ ବେହେରା ଢେଙ୍କାନାଳରୁ। ତ ଏହି ସୁନ୍ଦର ଅନୁଭୂତିଟି ତାଙ୍କ ଜୀବନରେ ଘଟିଯାଇଥିଲା। ତ ଏହି ସୁନ୍ଦର ଅନୁଭୂତିଟି ଆପଣମାନଙ୍କୁ କେମିତି ଲାଗିଛି, ମତାମତ ଦ୍ୱାରା ଆମକୁ ନିଶ୍ଚିତ ଜଣାଇବେ। ତ ଆଜିର ଭିଡ଼ିଓରେ ଏତିକି ଥିଲା। ଜୟ ଜଗନ୍ନାଥ।